ଟିକେଟ୍ ପାଇବା ପରେ ପ୍ରଥମ ଥର ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ବିଜେଡି ଦଳର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝି। ମାଲକାନଗିରି ସହରର ପ୍ରବେଶ ଦ୍ୱାର ଭୈରବ ମନ୍ଦିରରେ ପହଞ୍ଚିବା ପରେ ଶତାଧିକ ବିଜେଡି କର୍ମୀ ଫୁଲମାଳ ପିନ୍ଧାଇ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝି ଓ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମାନସ ମାଡକାମୀଙ୍କୁ ସ୍ୱାଗତ କରିଥିଲେ। ପରେ ଦୁଇ ନେତା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ବିଶାଳ ଶୋଭାଯାତ୍ରାରେ ମାଲକାନଗିରିଠାରୁ ମୋଟୁ ଅଭିମୁଖେ ପ୍ରଚାର ଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଭୋଟ ଭିକ୍ଷା କରିବେ ଓ ବିପୁଳ ଭୋଟରେ 2024 ନିର୍ବାଚନ ଜିତିବେ ବୋଲି ପ୍ରଦୀପ ମାଝି କହିଛନ୍ତି।
ନା, ମାଲକାନଗିରି ଜିଲ୍ଲାବାସୀ ଅତି ଆନନ୍ଦିତ ଏବଂ ଉଲ୍ଲସିତ ଯେ ଆଜି ପ୍ରଥମ କରି ଆମେ ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ଭାବରେ ମୁଁ ମନୋନୀତ ହେଲା ପରେ ଏ ଅଞ୍ଚଳ ଗସ୍ତ କରିଛି ଏବଂ ସମସ୍ତେ ଆଜିଠାରୁ ଆମେ ରଣାଙ୍ଗନକୁ ଓହ୍ଲେଇବୁ। ସରକାରଙ୍କର ଯେଉଁ ମାଲକାନଗିରି ଜିଲ୍ଲା ପାଇଁ, ବିଶେଷ କରି ଆପଣ ସମସ୍ତେ ଜାଣିଥିବେ ଯେ ମାଲକାନଗିରି ଜିଲ୍ଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବାସ କରେ। ସବୁବେଳେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ଦକ୍ଷିଣ ଓଡ଼ିଶାର ମୁଖ୍ୟ ପେଣ୍ଠସ୍ଥଳୀ ହେବାକୁ ଯାଉଛି ଆଗାମୀ ଦିନରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏ ଅଞ୍ଚଳର ଭୌଗୋଳିକ ସ୍ଥିତି ପାଇଁ ଇଏ ଆଗାମୀ ଦିନରେ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ ହେବ। ଏଠି ସବୁଠାରୁ ଅଧିକା ଇନଭେଷ୍ଟମେଣ୍ଟ ଆସିବ। ସପ୍ତଧାରା ଜଳସେଚନ ପ୍ରକଳ୍ପ ଏଠାରେ ହେବ, ରେଳ ପ୍ରକଳ୍ପ ଏଠାକୁ ଆସିବ ଏବଂ ଦିନ ଆସିବ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ତ ୟାକୁ ଆଧାର ଆଖି ଆଗରେ ରଖି ଆମେ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛୁ ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ମାଲକାନଗିରିବାସୀ ଏ ସମସ୍ତ କଥାକୁ ମନେ ରଖିବେ ଏବଂ ଶଙ୍ଖ ଚିହ୍ନରେ ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତାଇବେ। ନା, ଆମେ ଆମର ରଣନୀତି ଏବଂ ଆମର ପ୍ରଚାର ବିକାଶ ହେଉଛି ଆମର ମୁଖ୍ୟ ମୁଦ୍ଦା। ମାଲକାନଗିରି ଜିଲ୍ଲାର ପ୍ରଗତି ହେଉଛି ଆମର ମୁଖ୍ୟ ଆୟୁଧ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ୟାକୁ ଆଖି ଆଗରେ ରଖି ଆମେ ନିର୍ବାଚନ ପ୍ରଚାର କରୁ। ଓଡ଼ିଶାରେ ଯେଉଁ ବିଶେଷ କରି ବିଗତ 10 ବର୍ଷ ଭିତରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି, ଏଥିପାଇଁ ଯଦି ଆମେ କାହାକୁ ଶ୍ରେୟ ଦେବା, ସେ ହେଉଛନ୍ତି ସମ୍ମାନୀୟ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର। ଆଜି ଓଡ଼ିଶା, ଭାରତବର୍ଷରେ ଓଡ଼ିଶା ଗୋଟେ ସୁନାମ ଅର୍ଜିଛି। ତ ଲୋକେ ଜାଣିଛନ୍ତି ଯେ କିଏ କାହା ପାଇଁ କ'ଣ କରିଛି। ଏମିତି କୌଣସି ଜାତି ନାହିଁ, ଏମିତି କୌଣସି ଧର୍ମ ନାହିଁ, ଏମିତି କୌଣସି ବର୍ଗ ନାହିଁ, ସମୁଦାୟ ନାହିଁ, ଏମିତି କୌଣସି ଗାଁ ନାହିଁ, କୌଣସି ସାହି ନାହିଁ, କୌଣସି ପଞ୍ଚାୟତ ନାହିଁ ଯେଉଁଠାରେ କି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନାହିଁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।